ତମେ ମାନେ ପୁଲିସର ମାନେ କଣ? ହାଁ, ଯିଏ ତମ ପାଖକୁ ଆସିବ ସିଏ ତାର ଭିଡ଼ିଓ କରି ଛାଡ଼ିବ। ହଉ ଛାଡ଼, ଓକେ।
ଲୋକମାନେ କହିବେ ତୁମେ
ହଉ ଭଲ କଥା।
ଲୋକମାନେ
ଭଲ କଥା। ତମ ପାଖକୁ ଆସିଲେ ମଧ୍ୟ ତମେ ଯଦି ଏମିତି କରୁଛ, ହଉ ଛାଡ଼, ଭଲ କଥା।
ଆସ ଆସ, ଟିକେ ଥାନାକୁ।
ହଁ, ବିଲକୁଲ ବିଲକୁଲ। ବିଲକୁଲ। ନନ୍ଦା ମୁଣ୍ଡ ଏ ତୁ ରହବେ ୟା ସହିତ କଥାବାର୍ତ୍ତା କରୁଛୁ।
ଯଦି ଜେଣ୍ଟସ ହେଇଥାନ୍ତ।
ଏ ଶୁଣୁ, ମୁଁ ଆସିଥିଲି ତୋ ପାଖକୁ ଯେହେତୁ ମୋ ଧନୁ ଖୋଜିବା। ଚୁପ୍। ଏ
ଶିକ୍ଷା ଦିଆ କିଛି ନାହିଁ ତମକୁ?
ତମ
ତୁମ ଘରକୁ ଶିକ୍ଷା ଦିଆ କିଛି ନାହିଁ?
ତତେ ଶିକ୍ଷା ଦେଇନାହାନ୍ତି? ଯୋଉ ତମେ ଭୁଲ କହୁଛ। ମୁଁ ତମ ପାଖକୁ ଆସିଥିଲି। ଏ ଚୁପ୍ ରହ।
ଏ ମନୋରମା ଡାକିଲ ଟିକେ।
ଏ ତୁ କଣ କହୁଛୁ ରେ? ହାଁ, ତୁ ପୋଲିସ ପୋଲିସ ବୋଲି ବେଶୀ କଥାବାର୍ତ୍ତା କରିବୁ?
ବସ ସେଠି। ବସ।
ହାଁ।
ବସ ଏଇଠି।
ପାଣି ଦିଆ ଖୋ ପିଇବି। ନା କଣ? ନା କଣ? ରହ ରହ ଟିକେ ତୋ
ସିଆଡ଼େ ରୁହନ୍ତୁ।
ଆରେ ସାଡେ ରୁହ।
ଏ ତୁ ବହୁତ କଥାବାର୍ତ୍ତା କରୁଛୁ।
ଏ, ରୁହ ବସିଠି।
ହେଲା, ତୁ ବହୁତ କଥାବାର୍ତ୍ତା କରୁଛୁ।
ମନୋରମା ଟିକେ ଆସିଲ।
ମୁଁ ଯିବି ଏଠୁ।
ମନୋରମା, ଟିକେ ଥାନାକୁ ଆସ।
ଦେଖନ୍ତୁ, ଗୋଟେ ସାମାଜିକ ଗଣମାଧ୍ୟମରେ ଏବଂ ଆପଣମାନଙ୍କର ମଧ୍ୟ ଗଣମାଧ୍ୟମରେ ଗୋଟେ ଭିଡ଼ିଓ, ଯେଉଁଠି ଜଣେକ ମହିଳା ଥାନା ଭିତରେ ପଶି ଦୁର୍ବ୍ୟବହାର କରୁଛନ୍ତି ପୋଲିସ କାର୍ଯ୍ୟରତ ପୋଲିସ କର୍ମୀଙ୍କୁ, ସେ ତାର ହସ୍ତଗତ ହେଇଥିଲା। ସେ ବିଷୟରେ ଆମେ ସଂଜ୍ଞାନ ନେଇଥିଲୁ। ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାଙ୍କ ବିରୁଦ୍ଧରେ କରାଯିବ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଯିଏ ବି ଏ ପ୍ରକାରର ବେଆଇନ କାମ କରିବ, ଯିଏ ବି କାର୍ଯ୍ୟରତ ସରକାରୀ ଅଧିକାରୀ ବା ପୋଲିସ କର୍ମଚାରୀକୁ ଏ ପ୍ରକାର ଦୁର୍ବ୍ୟବହାର ଦେଖାଇବ, ତା ବିରୁଦ୍ଧରେ ଯାହା ବି ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଅଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।